ଭାରତ ସହ ଦୃଢ଼ ଭାବରେ ଛିଡ଼ା ହୋଇଛି ଫ୍ରାନ୍ସ। ତେବେ ଏହି ଦୁଃଖ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଦୁଃଖ ବାଣ୍ଟିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେବେ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ଏବଂ କହିଛନ୍ତି ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଫ୍ରାନ୍ସ ଭାରତ ଏବଂ ଏହାର ଲୋକଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି। ମାକ୍ରନ୍ ଏହା ମଧ୍ୟ କହିଛନ୍ତି ଯେ ଫ୍ରାନ୍ସ ତାର ସହଯୋଗୀମାନଙ୍କ ସହିତ ଏକାଠି ଛିଡ଼ା ହେବ ଏବଂ ଆବଶ୍ୟକ ସ୍ଥଳେ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଫ୍ରାନ୍ସ ରାଷ୍ଟ୍ରପତି ଲେଖିଛନ୍ତି, ମୁଁ ମଙ୍ଗଳବାର ଦିନ ହୋଇଥିବା କାପୁରୁଷ ଆତଙ୍କବାଦୀ ଆକ୍ରମଣ ବିଷୟରେ ମୋର ପ୍ରତିପକ୍ଷଙ୍କ ସହ କଥା ହୋଇଛି, ଯାହାର ପରିଣାମ ସ୍ୱରୂପ ଡଜନ ଡଜନ ନିରୀହ ନାଗରିକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଏହି ଦୁଃଖଦ ମୁହୂର୍ତ୍ତରେ ଫ୍ରାନ୍ସ ଭାରତ ଏବଂ ଏହାର ଲୋକଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ଫ୍ରାନ୍ସ ତାର ସହଯୋଗୀମାନଙ୍କ ସହିତ ଆବଶ୍ୟକ ହେଲେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଜାରି ରଖିବ। ଗୁରୁବାର ସନ୍ଧ୍ୟାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ ଯେ ଫ୍ରାନ୍ସ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀରରେ ହୋଇଥିବା ଜଘନ୍ୟ ଆତଙ୍କବାଦୀ ଆକ୍ରମଣରେ ନିର୍ଦ୍ଦୋଷ ଲୋକଙ୍କ ନିର୍ମମ ହତ୍ୟା ପାଇଁ ତାଙ୍କର ବ୍ୟକ୍ତିଗତ ସମବେଦନା ଜଣାଇଥିଲେ। ସେହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ ଏବଂ ଭାରତର ଲୋକଙ୍କ ସହିତ ପୂର୍ଣ୍ଣ ସମର୍ଥନ ଏବଂ ଏକତା ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଏହି ପ୍ରକାର ବର୍ବରତା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ତେବେ ଏମ୍ଇଏ ମୁଖପାତ୍ର ଜୟସ୍ୱାଲ ଆହୁରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ସମର୍ଥନର ବାର୍ତ୍ତା ପାଇଁ ଧନ୍ୟବାଦ ଜଣାଇଥିଲେ ଏବଂ ଅପରାଧୀମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତର ଦୃଢ଼ ସଂକଳ୍ପ ଜଣାଇଥିଲେ। ଅନନ୍ତନାଗ ଜିଲ୍ଲାର ବୈସାରଣ ତୃଣଭୂମିରେ ମଙ୍ଗଳବାର ଦିନ ଘଟିଥିବା ଜଘନ୍ୟ ପେହେଲଗାମ ଆତଙ୍କବାଦୀ ଆକ୍ରମଣକୁ ସାରା ବିଶ୍ୱରୁ ନିନ୍ଦା କରାଯାଇଛି। ଏହି ନୃଶଂସ ଘଟଣା ଯୋଗୁଁ 25 ଜଣ ଭାରତୀୟ ନାଗରିକଙ୍କ ସମେତ ଜଣେ ନେପାଳୀ ନାଗରିକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି। ତେବେ ଆକ୍ରମଣ ପରେ ଭାରତ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଡାକିଥିଲା। କେନ୍ଦ୍ର ସରକାର ଅନେକ କୂଟନୈତିକ ପଦକ୍ଷେପ ଘୋଷଣା କରିଛନ୍ତି, ଯେପରିକି ଅଟାରୀରେ ସମନ୍ୱିତ ଚେକପୋଷ୍ଟ ବନ୍ଦ କରିବା, ପାକିସ୍ତାନୀ ନାଗରିକଙ୍କ ପାଇଁ ସାର୍କ ଭିସା ଛାଡ଼ ଯୋଜନା ସ୍ଥଗିତ କରିବା, ସେମାନଙ୍କୁ ନିଜ ଦେଶକୁ ଫେରିବା ପାଇଁ 40 ଘଣ୍ଟାର ସମୟ ଦେବା ଏବଂ ଉଭୟ ପାର୍ଶ୍ୱରେ ହାଇ କମିଶନରେ ଅଧିକାରୀଙ୍କ ସଂଖ୍ୟା ହ୍ରାସ କରିବା। ପହଲଗାମ ଆକ୍ରମଣ ପରେ 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମାକୁ ବି ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।